ଆଦିବାସୀ ସମାଜର ଲୋକମାନେ ଆକ୍ଚୁଆଲି ସତରେ ଭକୁଆ, ସରକାରୀ ସୁବିଧାର ଫାଇଦା ଉଠାଇ ଜାଣିନାହାନ୍ତି। ଯେତେ ବି ଚାଷୀ ଭାଇମାନେ ମୋ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ସରକାର ସୁବିଧା ଦେଉଛି ଚାଷ କରିବାକୁ, ବହୁତ ପ୍ରକାରର ସୁବିଧା ଯୋଗାଇ ଦେଇଛି। ଯେମିତିକି ଫାଷ୍ଟ କଥା ତ କହିବି ମୁଁ ଯେ ବ୍ୟାଙ୍କରୁ ଲୋନ୍ ମିଳୁଛି ଚାଷ କରିବାକୁ, ଚାଷ ଲୋନ୍। ଯେ ଲୋନ୍ର ଫାଇଦା କ'ଣ ଆଗ ବୁଝିବାକୁ ଚେଷ୍ଟା କର ଆଉ ଲୋନ୍ କରିକି ସେ ଲୋନ୍ର ଫାଇଦା ଉଠାଇବାକୁ ଚେଷ୍ଟା କର। ବଟ୍ ଆମ ଆଦିବାସୀ ଲୋକମାନେ କ'ଣ କରୁଛନ୍ତି କି ଲୋନ୍ ଉଠେଇକି ଲୋନ୍ ବାନ୍ଧୁନାହାନ୍ତି। ଏଇଟା ହିଁ ସେମାନଙ୍କ ଗୋଟେ ବଡ଼ ଭୁଲ ହେଇଯାଉଛି ଯେ ସେ ଲୋନ୍ରେ ଟିକେ ବି ଇଣ୍ଟରେଷ୍ଟ ଦେବାକୁ ପଡ଼ୁନାହିଁ। ଯଦି ଆମେ ଟାଇମ୍ ସୁଦ୍ଧା ଲୋନ୍ ବାନ୍ଧୁଛୁ, ଯଦି ଆମେ ଟାଇମ୍ରେ ଲୋନ୍ ବାନ୍ଧି ଦେଉଛୁ, ତ ଆମକୁ ଟିକେ ବି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ, ଟିକେ ବି ସୁଧ ଦେବାକୁ ପଡ଼ିବ ନାହିଁ। ଫିର୍ ବି ଆମ ଆଦିବାସୀ ଲୋକମାନେ ସେ ଲୋନ୍କୁ ଜାଣିନାହାନ୍ତି ବା ସେ ଲୋନ୍ ଉଠାଉନାହାନ୍ତି। ଆଉ ଯେଉଁମାନେ ଉଠାଉଛନ୍ତି, ସେମାନେ କିସ୍ତି ବାନ୍ଧୁନାହାନ୍ତି ବା ଲୋନ୍ ବାନ୍ଧୁନାହାନ୍ତି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଯଦି ଆପଣମାନେ ଲୋନ୍ ଉଠେଇକି ଠିକ୍ ସମୟରେ ବାନ୍ଧିଦେଲେ, ତ ନେକ୍ସଟ ବର୍ଷ ଆପଣମାନଙ୍କୁ ଟିକେ ଅଧିକ ମିଳିବ, ଟିକେ ବେଶୀ ମିଳିବ। ଯେମିତିକି ଏବେ ଲକ୍ଷେ ଟଙ୍କା ଦେଲେ ତ ନେକ୍ସଟ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ଦେବେ ବା ଲକ୍ଷେ 50 ଦେବେ। ଏମିତି ବଢ଼ି ବଢ଼ି ଚାଲିଥିବ ଯଦି ଆପଣମାନେ ଠିକ୍ ସମୟରେ ଲୋନ୍ ବାନ୍ଧୁଛନ୍ତି। ବଟ୍ ଆମ ଆଦିବାସୀ ସମାଜର ଲୋକମାନେ ଲୋନ୍ ଉଠାଉଛନ୍ତି, ଉଠାଇକି ନେଇକି ଆଉ ବାନ୍ଧୁନାହାନ୍ତି, ଦଉନାହାନ୍ତି। ବଟ୍ ସେଇ ଲୋକମାନେ ଲୋକାଲ ସାହୁକାରମାନଙ୍କ ପାଖଠୁ ଉଧାର ନେଇକି ଚାଷ କରନ୍ତି ଆଉ ଯେତେ ଚାଷ କରନ୍ତି, ତାଠୁ ଡବଲ ଇଣ୍ଟରେଷ୍ଟ ସେମାନେ ସେ ଲୋକାଲ ସାହୁକାରମାନଙ୍କୁ ଦେଇଥାନ୍ତି। ଆମ ସରକାର ଏତେ ସୁବିଧା କରିଦେଉଛି, ସରକାର ସୁବିଧା ଯୋଗାଇ ଦେଇଛି, ତ ସେ ସୁବିଧାର ଫାଇଦା ଉଠାଇବା ସମସ୍ତେ ଶିଖନ୍ତୁ। ଲୋନ୍ କରନ୍ତୁ, ଲୋନ୍ କରିକି ଚାଷ କରନ୍ତୁ, ଚାଷ କରିକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିଦିଅନ୍ତୁ। ଆପଣଙ୍କୁ ଟିକେ ବି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ବଟ୍ ଆପଣମାନେ ଯେଉଁ ଲୋକାଲ ସାହୁକାରମାନଙ୍କ ପାଖଠୁ ସାର ବିହନ ଉଧାରରେ ନେଇଥାଉଛନ୍ତି, ତାକୁ ତ ଯେମିତି ବି ଦେବାକୁ ପଡ଼ିବ। ନଦେଲେ ସେ ସାହୁକାର ଘରେ ଆସିକି ବସିଥିବ। କିନ୍ତୁ ବ୍ୟାଙ୍କରେ ସେମିତି ନୁହଁ। ଆପଣମାନେ ଯଦି ଟାଇମ୍ ସୁଦ୍ଧା ଲୋନ୍ ବାନ୍ଧି ଦେଉଛନ୍ତି, ତ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ କି ଆପଣଙ୍କ ଉପରେ କେବେ ପ୍ରୋବ୍ଲେମ୍ ଆସିବ ନାହିଁ। ଆପଣଙ୍କୁ ଲୋନ୍ ମିଳୁଥିବ ସମୟରେ ସମୟରେ ଆଉ ବଢ଼ି ବଢ଼ି ଚାଲିଥିବ। ଆଜି ଲକ୍ଷେ ମିଳିଲା, କାଲି ଲକ୍ଷେ 50, ପରଦିନ 2 ଲକ୍ଷ, 3 ଲକ୍ଷ, ଏମିତି ବଢ଼ି ବଢ଼ି ଚାଲିଥିବ। ବଟ୍ ଏ ଲୋନ୍ର ଫାଇଦା ଉଠାଇବା ଆମ ଆଦିବାସୀ ଲୋକମାନେ ଜାଣିନାହାନ୍ତି। ଆପଣମାନେ ଲୋନ୍ ଉଠାନ୍ତୁ ଆଉ ଲୋନ୍ର ଫାଇଦା ନିଅନ୍ତୁ। ଲୋକାଲ ସାହୁକାରମାନଙ୍କଠୁ ସାର ବିହନ ନେବା ଆମକୁ ମହଙ୍ଗା ପଡ଼ିଥାଏ, କାହିଁକି ନା ଆମେ ଦିନ ରାତି ମେହନତ କରିଥାଉ ଚାଷ କରିବାକୁ। ସେଇ ପଇସାକୁ ସେମାନେ ଆରାମସେ ଘରେ ବସିକି ନେଇଥାନ୍ତି ଆଉ ସେମାନେ ଫାଇଦାରେ ରହିଥାନ୍ତି, ସେ ବି ଡବଲ ଇଣ୍ଟରେଷ୍ଟ। ଆପଣମାନେ ଯଦି 50,000ର ସାର ବିହନ ଆଣିଛନ୍ତି, ତାକୁ ସେମାନେ ଲକ୍ଷେ କରିକି ନେଇଥିବେ, ଆପଣମାନଙ୍କୁ ଲକ୍ଷେ ଦେବାକୁ ପଡ଼ିଥିବ, ଡବଲ ଇଣ୍ଟରେଷ୍ଟ ନେବେ। ତ ଆଶା କରୁଛି ଯେ ଆପଣମାନେ ସରକାର ସୁବିଧାର ଫାଇଦା ଉଠାଇବେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମ, ଫେସବୁକରେ ଫଲୋ କରନ୍ତୁ। ନମସ୍କାର, ଜୟ ଯବାନ, ଜୟ ଜୋହାର, ଜୟ ଆଦିବାସୀ।